ଆଶିକର ଭୁଲ ଥିଲେ ଆଶିକ ସରେଣ୍ଡର ହୁଅନ୍ତିନି। ଆଶିକର ଯେତେବେଳେ ବହୁତ ଭଲ ଥାଏ, ଆଶିକ ବହୁତ ଭଲ ପାଆନ୍ତି, ସେତେବେଳେ ସରେଣ୍ଡର ହୁଅନ୍ତି।
କ'ଣ କହିବେନି ଷ୍ଟୋରିକି ନେଇକି?
ଆଶିକ ସରେଣ୍ଡର ହେଲା ଏମିତି ଗୋଟେ ଷ୍ଟୋରି ଯାହାକୁ ମୁଁ ଆଗରୁ ବି କହିଛି, ଏବେ ବି କହିଛି କି ଭଲ ପାଇବାରେ ସେଲ୍ଫଲେସ୍ ଲଭ୍, ଯେଉଁଥିରେ ଆପଣଙ୍କ ଇଗୋ ନଥିବ, ଆପଣଙ୍କ କୌଣସି ଏକ୍ସପେକ୍ଟେସନ୍ସ ନଥିବ, କିନ୍ତୁ ଆପଣ ଜଣକୁ ବହୁତ ଭଲ ପାଉଥିବେ। ଆଣ୍ଡ ସରେଣ୍ଡର ମାନେ ସମର୍ପଣ ଭାବ ଏମିତି ଗୋଟେ ଜିନିଷ ଯେଉଁଟାକି ଭଲ ପାଇବାରେ ଆଜିକାଲି ବହୁତ କମ୍ ଦେଖାଯାଏ। ତେଣୁକରି ମୁଁ ଭାବୁଛି କି ସମର୍ପଣକୁ ନେଇକି ଏ ସିନେମାଟି ଆମେ ବନେଇଛେ। ଆଣ୍ଡ ଏମିତି କମର୍ସିଆଲ ନେମ୍ର ରିଜନ୍ ହିଁ ହେଉଛି କି ଆପଣ ସିନେମା ଦେଖିଲେ ଜାଣିବେ କି ଏଥିରେ ପ୍ରତିଟି କ୍ୟାରେକ୍ଟର ଆଉ ପ୍ରତିଟି ସମ୍ପର୍କରେ ସମର୍ପଣ ଭାବ କେତେ ଇମ୍ପର୍ଟାଣ୍ଟ।
ଭ୍ୟାଲେଣ୍ଟାଇନ୍ ୱିକ୍ରେ ଫିଲ୍ମ ରିଲିଜ୍ କରିବ?
ଆଜ୍ଞା, ଆମେ ବହୁତ ଦିନଠୁ ୱେଟ୍ କରିଥିଲୁ ଏଇ ଭ୍ୟାଲେଣ୍ଟାଇନ୍ ୱିକ୍କୁ, କାହିଁକି ନା ଭ୍ୟାଲେଣ୍ଟାଇନ୍ ଗୋଟେ ଏମିତି ଜିନିଷ ଯିଏକି କେବଳ ଆପଣଙ୍କ ବୟଫ୍ରେଣ୍ଡ ଆଉ ଗର୍ଲଫ୍ରେଣ୍ଡ ନୁହଁ। ଭ୍ୟାଲେଣ୍ଟାଇନ୍ ଯାହାକୁ ଆପଣ ବହୁତ ଭଲ ପାଆନ୍ତି, ବାପା ମା, ଭାଇ ଭଉଣୀ, ଆପଣଙ୍କ ଫ୍ରେଣ୍ଡ, ଆପଣଙ୍କ କେହି ବି ଆପଣଙ୍କ ଭ୍ୟାଲେଣ୍ଟାଇନ୍ ହେଇପାରିବେ। ତେଣୁକରି ଏଇ ଭ୍ୟାଲେଣ୍ଟାଇନ୍ ୱିକ୍ରେ ଆପଣମାନେ ନିଜ ଭ୍ୟାଲେଣ୍ଟାଇନ୍କୁ ନେଇକି ଯାଆନ୍ତୁ। ଆଣ୍ଡ ଏଇ ସିନେମାରେ କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି, କେତେ ସୁନ୍ଦର ଇମୋସନ୍ସ ଅଛି, ଆପଣ ପ୍ଲିଜ୍ ଦେଖନ୍ତୁ।
କ'ଣ ଏକ୍ସପେକ୍ଟେସନ୍ ଅଛି ଦର୍ଶକମାନଙ୍କ?
ଏକ୍ସପେକ୍ଟେସନ୍ସ ସମସ୍ତଙ୍କର ଥାଏ, କାହିଁକି ନା ଗୋଟେ ସିନେମା ବନେଇବାରେ ବହୁତ ସମୟ ଲାଗିଥାଏ। ଆମ ସିନେମାରେ ମଧ୍ୟ ବହୁତ ସମୟ ଲାଗିଛି। ଆଣ୍ଡ ଆମେ ଚାହୁଁଛୁ କି ବାସ୍ ଏତିକି ହିଁ ଏକ୍ସପେକ୍ଟେସନ୍ସ କି ଗୋଟେ ଆର୍ଟିଷ୍ଟର ଏତିକି ଏକ୍ସପେକ୍ଟେସନ୍ ଥାଏ କି ଲୋକମାନେ ସିନେମା ଦେଖନ୍ତୁ, ଆମ ସିନେମା ଲୋକମାନଙ୍କ ପାଖରେ ପହଞ୍ଚୁ ଆଣ୍ଡ ସେମାନେ ଦେଖିକି ଖାଲି ଏତିକି କୁହନ୍ତୁ କି ବାহ, କେତେ ଭଲ ସିନେମାଟି କରିଛନ୍ତି। ଏତିକି ଶୁଣିବା ପାଇଁକି ଗୋଟେ ଆର୍ଟିଷ୍ଟ ସବୁବେଳେ ଏକଦମ ସବୁ କିଛି ଦିନ ରାତି ଲାଗିକି ସିନେମା କରିଥାଏ। ତେଣୁକରି ମୁଁ ବି ଚାହୁଁଛି ଆପଣମାନେ ସିନେମା ଦେଖନ୍ତୁ। ଯଦି ଭଲ ହେଉଛି, ଭଲ ପାଇବା ଦିଅନ୍ତୁ, ଆଉ ଖରାପ ହେଲେ ପ୍ଲିଜ୍ ସଜେସନ୍ସ ଦିଅନ୍ତୁ, ସୋ that ଆମେ ନେକ୍ସଟ ଟାଇମ୍ ଆଉ ଟିକେ ଭଲ କରିପାରିବୁ।
ଆପଣଙ୍କର ଏଥିରେ କିଛି ରୋଲ୍ ଅଛି?
ସିନେମାରେ ହଁ, ସିନେମାରେ ମୋର ରୋଲ୍ ଅଛି। ୟେସ୍, ସିନେମାରେ ମୁଁ ଲିଡ୍ କ୍ୟାରେକ୍ଟର ପ୍ଲେ କରୁଛି। ଆଣ୍ଡ ସିନେମାର ପ୍ରଥମ ଷ୍ଟୋରି ବିଲ୍ଟଅପ୍ଠୁ ନେଇକି ଏଣ୍ଡ ପର୍ଯ୍ୟନ୍ତ ମୁଁ ସବୁଥିରେ ଟିକେ ଟିକେ ଇନଭଲ୍ଭ ହେଇକି ଅଛି, କାହିଁକିନା ମୋତେ ବହୁତ ଭଲ ଲାଗେ ସିନେମାର ଚରିତ୍ର ବିଲ୍ଟଅପ୍ ହେବାଠୁ ସିନେମା ସହିତ ଲିଙ୍କ ହେଇକି ରହିବାକୁ ଆଣ୍ଡ ସେଇ ମୁହୂର୍ତ୍ତକୁ ବଞ୍ଚିବାକୁ ବହୁତ ଭଲ ଲାଗେ।
ଆଉ କିଏ କିଏ ସବୁ କଳାକାର?
ଥିଲା କେମିଷ୍ଟ୍ରି ହିରୋଙ୍କ ସହିତ?
ଏଇ ସିନେମାରେ ଆହୁରି କଳାକାର ଅଛନ୍ତି, ଯେମିତି ମୋ ଅପୋଜିଟ୍ରେ ଅଛନ୍ତି ସମ୍ଭବ ଆଣ୍ଡ ଆମର ସେକେଣ୍ଡ ଲିଡ଼୍ରେ ଅଛନ୍ତି ପିଆଲି, ଯିଏକି ବହୁତ ହି ବଢ଼ିଆ ଆକ୍ଟିଂ କରୁଛନ୍ତି। ଆଣ୍ଡ ଗୋଟେ କଥା ମୁଁ କହିବାକୁ ଚାହିଁବି, ଯେହେତୁ ଆପଣମାନେ ଜାଣିଥିବେ କି ଏଇ ସିନେମାଟି ଆମେ ବହୁତ ଆଗରୁ ସୁଟ୍ କରିଥିଲୁ, ସିନେମାର ଅଧା ସୁଟିଂ ବହୁତ ଆଗରୁ ହେଇଥିଲା, ସେତେବେଳେ ମିହିର ଅଙ୍କଲ ବି ଆମ ମଝିରେ ଥିଲେ। ଆଣ୍ଡ ମିହିର ଅଙ୍କଲଙ୍କର ଗୋଟେ ବହୁତ ହି ଇମ୍ପର୍ଟାଣ୍ଟ କ୍ୟାରେକ୍ଟର ଅଛି ଏଇ ସିନେମାରେ। ଆଣ୍ଡ ତାପରେ ଆମେ ପୁଣି ଥରେ ସେକେଣ୍ଡ ଫେଜ୍ରେ ରିସୁଟ୍ କରିଛୁ ଆଫ୍ଟର କୋଭିଡ଼। ତ ମିହିର ଅଙ୍କଲ ଏତେ ବଢ଼ିଆ କ୍ୟାରେକ୍ଟରଟି ଦେଇଛନ୍ତି, ଯେଉଁଟାକି ଆମ ସମସ୍ତଙ୍କର ଗୋଟେ ଶିଖିବା ଜିନିଷ ସେ ଶିଖେଇକି ଯାଇଛନ୍ତି। ତାଙ୍କ ସହିତ ଅଛନ୍ତି ଅଶୋକ uncle and Manjulata ma'am, Pratibha ma'am, Anugulia Bunty, Pranab, Dev, Manoj Mishra, Piyali, Sambhav and Jaya.
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।